ଯଦି ନେତା ମନ୍ତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଟିକେ ବିଜେପୁର ଯାଆନ୍ତୁ, କାରଣ ବିଜେପୁରରେ ବର୍ତ୍ତମାନ ନେତାଙ୍କର ଭିଡ଼ ଭାରି। ଏବଂ ଅନ୍ୟପଟେ ନିର୍ବାଚନ ପାଇଁ ବା ଭୋଟିଂ ପାଇଁ ଗୋଟେ ପଟେ ସମୟ କମୁଛି, ଲୋକଙ୍କ ମନରେ ଉତ୍ସାହ ବଢ଼ୁଛି, ତା ସହିତ ପ୍ରଚାର ମଧ୍ୟ ଜମୁଛି। ବିଜେଡି ସୁପ୍ରିମୋ ବର୍ତ୍ତମାନ ବିଜେପୁର ଛାଡ଼ି ସାରିଛନ୍ତି ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ତମାମ ବା ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିଜେପୁରରେ ପ୍ରଚାର କରୁଛନ୍ତି ବିଜେପି ପାଇଁ। ସେଭଳି କଂଗ୍ରେସ ମଧ୍ୟ ପ୍ରଚାରରେ ଜୋରସୋର ଆଗୁଆ ଚାଲିଛି। ଠିକ୍ ଏହି ସମୟରେ ବର୍ତ୍ତମାନ ପୁରା ଚିତ୍ର କ'ଣ ଅଛି, ପ୍ରଚାର କିଭଳି ଚାଲିଛି, କିଏ କିଏ ବର୍ତ୍ତମାନ ମଇଦାନରେ ଉପସ୍ଥିତ ଅଛନ୍ତି, ପୁରା ରଣନୀତି ବିଭିନ୍ନ ଦଳର କ'ଣ ରହିଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପ୍ରବୀଣ ସାହୁ। ପ୍ରବୀଣ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ପ୍ରଚାରର ଏବଂ ସମୟ ଯେହେତୁ କମି କମି ଆସୁଛି, ସ୍ୱାଭାବିକ ଭାବରେ ଗୋଟେ ପ୍ରକାର ପ୍ରଚାରର ସ୍ରୋତ ମଧ୍ୟ ବ୍ୟାପକ ହେଉଥିବ।
ରାଜନୈତିକ ଉଷ୍ମତା ଭିତରେ ଖରାର ତାତି ଏଠି କିଛି ନୁହେଁ ବିଭୁରଞ୍ଜନ, ଆମେ ଯଦି ଖୋଲାଖୋଲି କହି ରଖିବା। ଆଜି ଯେହେତୁ ହାଇ ଭୋଲ୍ଟେଜ୍ ପ୍ରଚାର ଆମେ ଦେଖିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକରି ପ୍ରଚାର କଲେ ଏବଂ ଫେରିଗଲେ। ଏହାର ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରୁଛନ୍ତି, ବସନ୍ତ ପଣ୍ଡା ମଧ୍ୟ ପ୍ରଚାର କରୁଛନ୍ତି, ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି। କିନ୍ତୁ ବଡ଼ କଥା, ଏତେ ପ୍ରଚାର ଭିତରେ କିଏ ଭୋଟରମାନଙ୍କୁ ପ୍ରଭାବିତ କରିପାରିବ, କିଏ ଭୋଟରମାନଙ୍କର ମନ ଜିତିପାରିବ ଏବଂ ଭୋଟ ସାଉଁଟି ପାରିବ, ଇଏ ହେଉଛି ସବୁଠୁ ବଡ଼ ଦିଗ। 2,25,000 ଭୋଟର ଏଠି ଅଛନ୍ତି, କିନ୍ତୁ ଏହି 2,25,000 ଭୋଟ ଭିତରୁ କାହାକୁ କେତେ ଭୋଟ ଯିବ ଏହା ଉପରେ ଆକଳନ କରାଯିବାର ଆବଶ୍ୟକତା ରହୁଛି। କାରଣ ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ ରହିଲା। ଏହି ପ୍ରଚାରର ଗୋଟିଏ ଦିନ ଭିତରେ କିଏ ଭୋଟରମାନଙ୍କୁ ଅଧିକ ପ୍ରଭାବିତ କରିପାରୁଛନ୍ତି ଏବଂ ତାଙ୍କର ମନ ଜିତି ପାରୁଛନ୍ତି, ଏହା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଆମେ ବିଜେପୁର ବାଟ ଦେଇ ଯାଉଥିଲୁ ଏବଂ ବିଜେପୁରର ଗୋଟେ ଗ୍ରାମାଞ୍ଚଳରେ ଆମେ ରହିଲୁ। ଏଠି କିଛି ଲୋକ ନିର୍ବାଚନକୁ ନେଇକରି କଥା ହେଉଥିଲେ, ତାଙ୍କ ସହିତ ଆମେ ଟିକେ କଥା ହେବା। ଦେଖନ୍ତୁ, ସେମାନେ ବସିଛନ୍ତି, ଖାଇ ପିଇ ସାରିକି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏମିତି ଗୋଟେ ଗଛ ମୂଳେ ବସିଥାନ୍ତି ଏବଂ ନିର୍ବାଚନୀ ଖଟି କରନ୍ତି। ଆମେ ଆଲୋଚନା କରିବା ତାଙ୍କ ସହିତ ଯେ ସେମାନେ କ'ଣ ଚାହୁଁଛନ୍ତି। ଯେଉଁ ନେତାମାନେ ଆସୁଛନ୍ତି ତାଙ୍କ ସହିତ ଭେଟ ହେବାକୁ ଆସୁଛନ୍ତି ଏବଂ ତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନଙ୍କ ମନ କାହା ପାଖକୁ ଯାଇଛି ତାଙ୍କୁ ଟିକେ ପଚାରିବା। ଆଜ୍ଞା, ନିର୍ବାଚନ ପାଇଁ ବହୁତ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣଙ୍କ ପାଇଁ ଏମିତି କରିବୁ ସେମିତି କରିବୁ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କର ମନ କାହା ପାଖକୁ ଯାଇଛି? ପ୍ରକୃତରେ କିଏ ଆପଣଙ୍କର ଦୁଃଖ ବୁଝିବ?
ଦୁଃଖ ବୁଝିବାକୁ ତ ଆମର ଯେଉଁ ନେତାମାନେ ଆସୁଛନ୍ତି, କହୁଛନ୍ତି ଏଇଟା କରିବା ସେଇଟା କରିବା, ପ୍ରତିଶ୍ରୁତି ଦେଇକି ଚାଲି ଯାଉଛନ୍ତି, କୌଣସି କାମ ହେଇପାରୁନି। ପ୍ରଥମରେ ଆମ ପିଇବା ପାଇଁ ପାଣି ଟୋପାଏ ଠିକ୍ରେ ପାଇପାରୁନି।
ପାଣି ନାହିଁ ଏଠି?
ପାଣି ଅଛି, ହେଲେ ତା ପାଇଁ ଗୋଟେ ଆମକୁ ଖରା ମାସ ହେଇଗଲେ ପାଣି ପାଇଁ ବହୁତ ଅସୁବିଧା।
ଖରା ମାସରେ ବହୁତ ଅସୁବିଧା ହେଉଛି।
ଖରା ମାସେ ବହୁତ ଅସୁବିଧା, ଆରୁ ପାଣି ଖାଲି ମଡ଼ରି ହେଉଛି, ଆଉ କିଛି ଖାଇବା କି କେତେ ଗୁଲଗୁଲା ହେଉଛୁ।
ଆପଣଙ୍କ ଅଞ୍ଚଳରେ କେତେ ଚାଷୀ ଅଛନ୍ତି ଏବଂ ଚାଷବାସ କେମିତି ଏଠି ହେଉଛି?
ଚାଷୀ ତ ସମସ୍ତେ ପ୍ରାୟ ଚାଷୀ ଲୋକ।
ନିଶ୍ଚୟ ପ୍ରବୀଣ, ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ପ୍ରଚାର କରି ଆଜି ଫେରିଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ନିଶ୍ଚୟ ଆଶା କରାଯାଉଥିବ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ଏବଂ ତାହା ସବୁ ଭୋଟରେ ରୂପାନ୍ତରିତ ହେବ। ଅନ୍ୟପଟେ ଆପଣ ଯାହା ସୂଚନା ଦେଉଥିଲେ ଏବଂ କହୁଥିଲେ, ତାତି ସହିତ ଗୋଟେ ପ୍ରକାର ନିର୍ବାଚନୀ ଉଷ୍ମତା ତାତି ମଧ୍ୟ ବଢ଼ୁଛି। ତମାମ ରାଜନୈତିକ ଦଳ ବର୍ତ୍ତମାନ କିଭଳି ଭାବରେ ନିଜ ସପକ୍ଷରେ ମତାମତ ଆଣିବେ, ଭୋଟରଙ୍କୁ ନିଜ ଆଡ଼କୁ କିଭଳି ଭାବରେ ଆକୃଷ୍ଟ କରିବେ, ଜନମତକୁ କିଭଳି ଭୋଟରେ ରୂପାନ୍ତରିତ କରିବେ, ସେ ନେଇ ତମାମ ଚେଷ୍ଟା ଏବଂ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଏବଂ ହାତରେ ବହୁତ କମ୍ ସମୟ ରହୁଛି। ତେଣୁ ସମୟ ଗୋଟେ ପଟେ କମୁଛି, ଲୋକଙ୍କର ଉତ୍ସାହ ବଢ଼ୁଛି, ଉଦ୍ଦୀପନା ବଢ଼ୁଛି, ତା ସହିତ ପ୍ରଚାର ମଧ୍ୟ ଧୀରେ ଧୀରେ ଆହୁରି ବ୍ୟାପକ ବା ଜମୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ବର୍ତ୍ତମାନ ସମୟର ବିଜେପୁରରୁ ସମସ୍ତ ସୂଚନା ପାଇଁ।